ପ୍ରଣାମ ମହାପ୍ରଭୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ମୋ ପ୍ରଭୁ ଜଗନ୍ନାଥ। କଦାଚିତ୍ କାलं ଦେ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ମରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପୁରୀ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଗୋଟେ ଅନୁଭୂତି, ସେ ପୁଣି ବଡ଼ ପଣ୍ଡାଙ୍କ ସହିତ ଟିକେ ଅଛି। କାହିଁକି ନା କହିଲେ, ସମସ୍ତଙ୍କ ଆଖିକି ସମସ୍ତେ ଦେଖନ୍ତି, କାଳିଆ ଆମକୁ ଚାହିଁଛନ୍ତି, ସମସ୍ତେ କହିଥାନ୍ତି। କିନ୍ତୁ କାଳିଆ ଯେ କେତେ ପ୍ରକାର ଚାହାଣୀ କେହି ବର୍ଣ୍ଣନା କରିପାରିବେନି। ସମସ୍ତେ ଜାଣନ୍ତି କାଳିଆର ଦୁଇଟା ଆଖି ଚାଲୁଣି ଭଳିଆ। ଆଉ ସେଥିପାଇଁ ଭକ୍ତ ସବୁବେଳେ କହିଥାନ୍ତି, ଯେହେତୁ ବଡ଼ ଆଖି, ଭକ୍ତ ସବୁବେଳେ କହିଥାନ୍ତି, ଭଲା ଆଖି ଯୋଡ଼େ ପାଇଛ ସାନ୍ତେ, ଭଲା ଆଖି ଯୋଡ଼େ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ତମେ ମୋ ଆଡ଼େ କାଳେ ଚାହିଁଛ। ଏଇଆ ନା, ପ୍ରଭୁ ସବୁବେଳେ ସମସ୍ତଙ୍କ ଆଡ଼କୁ ଚାହିଁଥାନ୍ତି, କିନ୍ତୁ ତାରି ଭିତରେ ସେ କେତେବେଳେ କେମିତି ଟିକେ ହଟିଆ ନଟଖଟିଆ, କଥାରେ କହନ୍ତିନି କଳା ଭଅଁର, କଳା ଲଗେଇ ଦେଇ କେତେବେଳେ କେଉଁଠି କାହା ପାଖରେ ଲଗେଇ ଦେଇ ଉଡ଼ିଯିବ, କେହି ବର୍ଣ୍ଣନା କରିପାରିବେନି କି ଜାଣିପାରିବେନି। ଠିକ୍ ସେମିତି ମଡ଼ାମଙ୍କର ଗୋଟିଏ ଗୀତ ଅଛି କଳା ଭଅଁର, ସେଠି ମନେ ପଡ଼ିଗଲା। ଛାଡ଼, ସେଇଭଳି କେତେ ପ୍ରକାର ରୂପ ବି ସେ ସେଠି ଯାହାକୁ ଯିଏ ଯେଉଁ ଟାଇପ୍ର, କେମିତି ପ୍ରଭୁଙ୍କୁ ଆମେ ଧରିପାରିବାନି ଏଇ ଯେଉଁ କରନ୍ତି। ସେଇଠି ଆମେ ବାବୁଙ୍କୁ ଦେଖାଗଲେ ଗୋଟେ ପ୍ରକାର, ମୋତେ ଦେଖାଗଲେ ବଡ଼ ପଣ୍ଡା। ସେଇଠି ଆମର ତ ସେଇ ଆଖି ନା ନାହିଁ, କିନ୍ତୁ ତାରି ଭିତରେ ସେ କେମିତି ମାନେ ବାଁରି ବୁରେଇ ପକାନ୍ତି, କେହି ସଡ଼ନ୍ ଜାଣିପାରିବେନି, ଧରିପାରିବେନି। କେତେ ତାଙ୍କର କିଏ ବର୍ଣ୍ଣନା ମୁଁ ତ କରି ଆସୁନି, ମୁଁ ତ ମୂର୍ଖ ଗଜଗାଣ୍ଡୁଟିଏ, କିଛି କଥାରେ ମୋତେ ଆସେନି ସେଗୁଡ଼ା ସବୁ ବର୍ଣ୍ଣନା। ପ୍ରଭୁଙ୍କ ବିଷୟରେ ଏତେ ବଡ଼ ସାହସ କରିପାରିବିନି। ପ୍ରଭୁ ତାଙ୍କର ଯାହା କରିବା କଥା ପ୍ରଭୁ ହିଁ କରିଥାନ୍ତି। ସେଇଥିପାଇଁ ଗୋଟେ ଅନୁଭୂତି ଥିଲା ମୋର, ପୁଅକୁ ନେଇକି, ସାନ ପୁଅକୁ ଯାଇଥାଏ, ତା'ର BSc ସରିଲା ପରେ କିଛି ଜବ୍ ହେଇନଥିଲା, ତେଣୁକରି ପ୍ରଭୁଙ୍କ କତିକି ଗୋଟେ ମାଗୁଣି ଜଣେଇବାକୁ ଯାଇଥିଲି। ଯାହା ହଉ, 3-4 ଘଣ୍ଟା ମାନେ ଛିଡ଼ା ହେବାକୁ ପଡ଼ିଥିଲା, ଯେହେତୁ ପ୍ରଭୁଙ୍କର କିଛି ନୀତି ଗୋପାଳ ବଲ୍ଲଭ ବୋଧେ ହେଉଥାଏ। ସେଇ ସମୟରେ ପ୍ରଭୁଙ୍କର ନୀତି ଚାଲିଥାଏ, ପ୍ରବଳ ଖରା ହେଉଥାଏ, ଆମେ ବସିଥାଉ ସେଇ ଖରା ଦେହରେ, ସେମିତି ଛିଡ଼ା ହେଇଥାଉ, ବସିଥାଉ, ଏମିତି ହେଉଥାଉ। ତାରି ଭିତରେ ପ୍ରଭୁଙ୍କୁ ମାନସିକ କରିଥିଲି, ମୁଁ କହିଲି ପ୍ରଭୁ ପୁଅର ଟିକେ କେଉଁଠି କେମିତି ହେଇଯାଉ। ଯାହା ହଉ, ପ୍ରଭୁ ତ ଦୁଃଖ ଦୂର କରିଛନ୍ତି। ଯେତେବେଳେ ଦର୍ଶନ ପାଇଁ ଆମେ ମନ୍ଦିର ଭିତରକୁ ଗଲୁ, ସମସ୍ତେ ଯେହେତୁ ପୁଅ, ସାନ ପୁଅ ଯାଇଥାଏ, ସିଏ ବାବୁ ବି ଯାଇଥାନ୍ତି, ସିଏ ଟିକେ ମୋ ଚାହିଁ ସବୁ ଡେଙ୍ଗା, ତାଙ୍କୁ ପ୍ରଭୁ ଭଲସେ ଦେଖାଯାଆନ୍ତି। ମୁଁ ଯେହେତୁ ଟିକେ କମ୍ ହାଇଟ୍ ମୋର, ମୁଁ ଟିକେ ପ୍ରଭୁଙ୍କୁ ଡେଇଁ ଡାଇଁକିରି ଏମିତି ନାଚି ନୁଚିକି ଡେଇଁ ଡାଇଁକି ସେଠି ଜମା ଆସିବାକୁ ମୋର ଇଚ୍ଛା ହୋଇନି। ଖାଲି ବଳିଆଙ୍କୁ ଦର୍ଶନ କରିଥିବି, ସୁଭଦ୍ରାଙ୍କୁ ଦର୍ଶନ ଠିକ୍ସେ କରିଥିବି, ପ୍ରଭୁଙ୍କର ଗୋଟିଏ ଆଖି ଦର୍ଶନ କରିଥିବି, ବାଙ୍କ ଚାହାଣୀ ଯେଉଁଟା କୁହନ୍ତି। ମାନେ ସିଏ ଯେମିତି ମୋତେ ଟିକେ ନାକୁ ଦେଖେଇଥାନ୍ତି ଯେ ମୋତେ ଆଉ ଥରେ ମୋ ପାଖକୁ ଆସିବୁ, ଏକାଥରେ ଦେଖିଲେ ଆଉ ଆସିବୁନୁ। ତାଙ୍କର ଲକ୍ଷ୍ୟ ବୋଧେ ଏଇଆ ପ୍ରଭୁଙ୍କ କଥା। ତାଙ୍କ କଥା ମୁଁ କ'ଣ ଜାଣିପାରିବି? ସିଏ ମୋତେ ଏଇଭଳିଆ ବୋଧେ ହଇରାଣ କରନ୍ତି। ଆଉ ସବୁ ଭକ୍ତ ବି କହୁଛନ୍ତି ଯେ ପ୍ରଭୁ ଏମିତି ବାଙ୍କ ଚାହାଣୀ ଦେଖିଲି, ଟିକେ ନାକୁ ଦେଖିଲି। ମୋର ଠିକ୍ ସେଇଭଳିଆ ହେଇଥାଏ। ସବୁ ଦର୍ଶନରେ ପ୍ରାୟ 2 ଥରରେ ମୁଁ ପ୍ରଭୁଙ୍କୁ ଠିକ୍ସେ ଦର୍ଶନ କରିଥାଏ, ଥରକରେ ମନ ବୁଝେଇନି। ଗୋଟିଏ ଆଖି ଦେଖିକିରି ମୁଁ ଯିବି, ପୁଣି ଯଦି ସକାଳେ ଯାଇଥିବି ପୁଣି ସନ୍ଧ୍ୟାବେଳକୁ ଆଉ ଟିକେ ଯିବି। ମୁଁ ନା ନା, ମୁଁ ପ୍ରଭୁଙ୍କୁ ଭଲସେ ଦେଖିନି। ସେଦିନ କାହିଁକି ଇଏ ବାପ ପୁଅଙ୍କୁ ମୁଁ ଦର୍ଶନ କରିକି ଆସିଲା ପରେ ମୁଁ ତାଙ୍କୁ ସେଠି ବସେଇ ଦେଇଥିଲି। ମୁଁ କହିଲି ତମେ ନୀଳଚକ୍ରକୁ ଏଇଠି ବସିକିରି ଚାହିଁଥାଅ, ମୁଁ ଆଉ ଟିକେ ଯିବି। ସିଏ ଖାଲି ଟିକେ ମନା ତ କରିପାରୁନଥାନ୍ତି, କିନ୍ତୁ ଟିକେ ରାଗିଲା ଭଳିଆ ତାଙ୍କୁ ମୋତେ ଦେଖାଯାଉଥାଏ ଯେ ସେ ଚାହୁଁନଥାନ୍ତି ଏ ଭିଡ଼ ଦେହରେ ତୁ ଆଉ ଥରେ ଯା ବୋଲି। ପ୍ରବଳ ଭିଡ଼ ହେଇଥାଏ। ସେଇଠୁ ମୁଁ କିନ୍ତୁ ମାନିବାକୁ ପ୍ରସ୍ତୁତ ନୁହେଁ। ମୁଁ ତ ଯେହେତୁ ବାଙ୍କ ଚାହାଣୀଟା ଦେଖିଛି, ମୋ ମନଟା ପୁରା ପୁରା କ'ଣ ହେଇଯାଉଥାଏ, ମୁଁ ପୁରା ବ୍ୟସ୍ତ ହେଇପଡ଼ୁଥାଏ। ମୁଁ ଆଜି ଆଉ ଥରେ ଦେଖିବି, ଭଲ ଲାଗିବନି, ମୁଁ ଆଉ ଭିଡ଼ରେ ଆଉ ଆସିପାରିବି କି ନାହିଁ, ଏମିତି ହେଇକି ତାଙ୍କୁ ମାନେ ଯେଉଁଟା କହନ୍ତିନି, ସେ ଇଚ୍ଛା ନଥିଲା ତାଙ୍କର। ମୁଁ ତାଙ୍କର ଚାହାଣୀରୁ ଜାଣିପାରୁଥାଏ ସେ ମୋ ଉପରେ ରାଗି ଯାଉଥାନ୍ତି, କିନ୍ତୁ ମୁଁ ତାଙ୍କ ବାପ ପୁଅଙ୍କୁ ଛାଡ଼ି ଦେଇକରି ମୁଁ ସେ ଲାଇନ୍ରେ ଆଉ ଥରେ ପଳେଇଗଲି। ଯେହେତୁ ମନ୍ଦିର ଭିତରୁ ବାହାରି ଆସିଥିଲି, ତାରି ଭିତରେ ହୁଏତ ଆଉ ଥରେ ଯାଇପାରିଥାନ୍ତି, କିନ୍ତୁ ମୋର ସେତେବେଳେ ଜ୍ଞାନ ନଥିଲା। ମୁଁ କ'ଣ କଲି, ବାହାରକୁ ବାହାରି ଆସିଥିଲି, ପୁଣି ଆଉ ଥରେ ଲାଇନ୍ରେ ଛିଡ଼ା ହେଇ ଯାଇଥିଲି। ସେତେବେଳେ ମାନେ ଅଭଡ଼ା ଆଳତି ସମୟଟା, ମୁଁ ଆଉ ଜାଣିନି ସେତେବେଳେ ସାଆଣ ମେଲାଟା ହେଇଥାଏ ବୋଲି, ମୁଁ ଏତେ ଜାଣିନି। ତାପରେ ମୁଁ ପଳେଇ ଯାଇଛି। ତା ଭିତରେ ବହୁତ ଯେହେତୁ ଏକାଟିଆ ଥାଏ, ଡର ଟିକେ ଲାଗୁଥାଏ ଯେ ଏତେ ଗହଳି ଭିତରେ ଏକାଟିଆ ଅଛି, ମାନେ କେମିତି ତା ଭିତରେ ବହୁତ ସମୟ ଛିଡ଼ା ହେବାକୁ ପଡ଼ୁଥାଏ ଟିକେ, ଯେହେତୁ ଆଳତି ପ୍ରଭୁଙ୍କର ଚାଲିଥାଏ। ଯେହେତୁ ଏକାଟିଆ, ପ୍ରଭୁଙ୍କୁ ଏକାଟିଆ ଭାବୁନଥାଏ, ପ୍ରଭୁଙ୍କର ଗୀତ ଗୋବିନ୍ଦ ମୁଁ ସେଇଠି ଶ୍ଵେତ କମଲ ମୋର ବୋଲି ଚାଲିଥାଏ, ଅଷ୍ଟକମ ବୋଲି ଚାଲିଥାଏ। ଯେହେତୁ ଏକାଟିଆ, ସେ ତ ବାପ ପୁଅ ପଦାରେ ଥାଆନ୍ତି। ତାରି ଭିତରେ ମୁଁ ଦର୍ଶନ ସାଆଣ ମେଲା ହେଲେ ପ୍ରଭୁଙ୍କ ପାଖକୁ ପୁରା ଯାହା ହଉ ମୁଁ ଦର୍ଶନ କରିକିରି ଟିକେ ଡେରି ହେଇଗଲା, କିନ୍ତୁ ଇଏ ସେତେବେଳକୁ ପୁରା ବ୍ୟସ୍ତ ହୋଇଥାନ୍ତି, କିନ୍ତୁ ମୁଁ ପ୍ରଭୁ ମୋତେ ବଢ଼ିଆ ସେ ଦର୍ଶନ ଦେବେ ବୋଲି ଏ ପ୍ଲାନରେ ନେଇଛନ୍ତି। ମୁଁ ସେଇଠୁ ମନେ ମନେ ପ୍ରଭୁଙ୍କୁ ଜଣାଉଥାଏ, ମୁଁ ପ୍ରଭୁ, ମୁଁ ଯେତେବେଳେ ଆସିଲି ତାଙ୍କ ଆଖିଟା ଯେମିତି ରାଗିଲା ରାଗିଲା ଲାଗୁଥାଏ। ଆଉ ସେ ରାଗନ୍ତୁ ବା, ସେ କ'ଣ ଯାହା କଲେ କରିବେ, ଆଉ କ'ଣ, ଆଉ ଯଦି ସେ ରାଗନ୍ତି, ଯାହା ଗାଳି ଦିଅନ୍ତି ଯେ କରିବେ କରିବେ, ଆଉ କ'ଣ, ଆଉ ଥରେ ତ ମୁଁ ଆସିପାରିବିନି ନା। ସେ ମୋତେ ରାଗିଲେ ହୁଏତ ମନ ପୁଣି ଶାନ୍ତ ହେଇଯିବ। ଆଉ ମୁଁ ତ ଏଇଠୁ ଥରେ ମୌକା ଛାଡ଼ିଲେ ମୁଁ ଆଉ ତ ଆସିପାରିବିନି, ମୋ ସେ ସୌଭାଗ୍ୟ ଆଉ ହେବନି। ମୁଁ ଗୋଟିଏ ଥର ଦର୍ଶନ କରିଛି ବାଙ୍କ ଚାହାଣୀ, ମୋତେ ଦୁଇଟା ନ ଦେଖିଲେ ଭଲ ଲାଗୁନି ପ୍ରଭୁ। ଏମିତି ତା ଭିତରେ ମୁଁ ମୋର ପ୍ରଭୁଙ୍କ ସାଙ୍ଗରେ ମାନ ଅଭିମାନରେ ଏମିତି କହିଦେଉଥାଏ, ପୁଣି ରାଗି ଯାଉଥାଏ, କହିଦେଉଥାଏ, ପ୍ରଭୁ ଯାହା ହେଲେ ଆପଣ ସମ୍ଭାଳିବେ, ଆପଣ ତ ସଂସାର ଦେଇଛନ୍ତି, ଏମିତି କ'ଣ କେତେ କ'ଣ ସବୁ କହିଯାଇଥାଏ, ସେଇଟା ପ୍ରଭୁ ଜାଣନ୍ତି। ତା ଭିତରେ ଯେତେବେଳେ ବାହାରକୁ ଆସିଲି, ବଡ଼ ପଣ୍ଡାଙ୍କ ସ୍ୱରୂପ ଗୋଟେ ଲୋକ ବସିଛନ୍ତି, ଚନ୍ଦନ ହେଉଛି ସେ ଯେଉଁଠି ମୁଁ ଆଙ୍କୁ ଛିଡ଼ା କରିଦେଇ ଯାଇଥିଲି। ଇଏ କିନ୍ତୁ ଦେଖୁଛନ୍ତି ବଡ଼ ପଣ୍ଡାଙ୍କୁ, ଏବେ ମୋବାଇଲରେ ୟୁଟ୍ୟୁବରେ ଦେଖୁଛନ୍ତି, ତାଙ୍କୁ କାହିଁ ସେଭଳି ଲାଗୁନାହାନ୍ତି। କିନ୍ତୁ ମୁଁ ଯେତେବେଳେ ଦେଖିଲି, ମୁଁ କହିଲି ନା, ଏଇ ସେଇ ଲୋକ ତ ଇଏ ଥିଲେ ନା, ମଠା ପିନ୍ଧିଥିଲେ। ତାପରେ ମୋତେ ସେଠୁ ଡାକିଲେ, କହିଲେ ମା ଆସ ଚନ୍ଦନ ଲଗେଇବୁ। ଚନ୍ଦନ ମାନେ ପଣ୍ଡା ଥାଆନ୍ତି, ଲଗେଇ ଦେଉଥାନ୍ତି, କିନ୍ତୁ ସିଏ ତାଙ୍କ ପାଖରେ ମଠା ପିନ୍ଧି ବସିଥିଲେ, କିନ୍ତୁ ସେ ରୂପଟା ମୋତେ ବଡ଼ ପଣ୍ଡାଙ୍କର ରୂପ ଦେଖାଯାଉଥିଲା, ତାଙ୍କ ଫେସ୍ଟା ପୁରା। ତାପରେ ମୁଁ ଯେହେତୁ ଜାଣିନଥିଲି, ପଛରେ ଦେଖିଲି, ପୁରା ମିଶେଇଲି, ଅନୁଭବ ପଛରେ ଆଣିଲି। ଯାହା ହଉ, ତାପରେ ସେ ମୋତେ ନିଜେ ଡାକିଲେ, କହିଲେ ମା ଆସ ଚନ୍ଦନ ଲଗେଇବୁ। ମୁଁ ମୋର ଚନ୍ଦନ ଲଗେଇଲି। ଇଏ ସେଇଠୁ ଆଙ୍କୁ ସେଇଠୁ ମୁଁ କହିଲି ଯାଉନା ଚନ୍ଦନ ଲଗେଇ ଆସିବୁ, ଡାକୁଛନ୍ତି ସେ, ଯାଅ। ସେଇଠୁ ସେ ଟିକେ ଡେରି କରିକିରି ଏମିତି ଥଙ୍ଗିଆ ଥଙ୍ଗିଲା ଭଳିଆ ଯିବେ କି ନ ଯିବେ, ଏମିତି ବହୁତ ଲୋକ, ତାଙ୍କର ରାଗ ରହିଯାଇଛି ନା ମୁଁ ପଳେଇଲି ବୋଲି। ତାପରେ ସେ ପଛରେ ଯାଇ ଲଗେଇଲେ। ତାପରେ ସେ ଲଗେଇ ତ ପଳେଇ ଆସିଲେ, ସେ ସେଇଠି ଛିଡ଼ା ହେଇଛନ୍ତି। ସିଏ ଯିଏ ଚନ୍ଦନ ଲଗେଇଦେଲେ, ମୁଁ ଯାହାଙ୍କୁ କହୁଛି ଯେ ବଡ଼ ପଣ୍ଡାଙ୍କର ସ୍ୱରୂପ ଥିଲା ବୋଲି, ସିଏ କ'ଣ କଲେ, ବାବୁଙ୍କୁ ଗାଳି ଦେଲେ। କ'ଣ ଜାଣିଲେ ମୁଁ ଜାଣିନି, ମାନେ ବିଶ୍ୱାସ କରିବେନି, ଲକ୍ଷ ଲକ୍ଷ ଲୋକ, ପ୍ରବଳ ଭିଡ଼। ଡାକିଲେ ବାବୁଙ୍କୁ, କହିଲେ କାହିଁକି ମାଆଙ୍କ ଉପରେ ରାଗିଛୁ କି? ଏମିତି କହିଲେ, କାହିଁ ରାଗିଛ? ଆଉ ସେ ଯେଉଁ କଥା କହୁଛନ୍ତି ଘରେ କାହିଁକି ମାନୁନା, କାହିଁକି ତାଙ୍କ କଥା ରଖୁନା? ସେ ଘରର ଲକ୍ଷ୍ମୀ, କାହିଁକି ରଖୁନା? ଇଏ ଆଉ କିଛି କହୁନାହାନ୍ତି। ଆଶ୍ଚର୍ଯ୍ୟ ହେଇଗଲି, କହିଲେ ଏବେ ଚନ୍ଦନ ଡାକୁଥିଲେ ଲଗେଇବା ପାଇଁ, ଏବେ କ'ଣ ଏତେ ଲୋକ ଅଛନ୍ତି? ମୋତେ ସେ ମାଇଣ୍ଡ କଲେ ଏମିତି କ'ଣ କହୁଛନ୍ତି କିଛି, ମୁଁ କିନ୍ତୁ ଜାଣିପାରିଲିନି ଇଏ ନିଶ୍ଚିତ ପ୍ରଭୁକା ତାଙ୍କ ରୂପରେ। ସେତେବେଳେ ତ ମୁଁ ବଡ଼ ପଣ୍ଡାଙ୍କୁ ଚିହ୍ନି ନଥିଲି, ଆଉ ମୋବାଇଲରେ ଏବେ ଦେଖିଲି। ତାପରେ ମୁଁ ସେଇଠୁ କହିଲି, ମୁଁ କହିଲି ଇଏ କେମିତି ଜାଣିଲେ ଇଏ ରାଗିଛନ୍ତି ମୋ ଉପରେ, ମୁଁ ପଳେଇଲି, ଏତେ କଥା ସବୁ କହୁଛନ୍ତି, କେମିତି ଜାଣିଲେ ମୋ ମନ। ତାପରେ ଇଏ ଆଉ କିଛି କହୁନଥାନ୍ତି, କହିଲେ ସବୁବେଳେ ତା କଥା ମାନିବ, ସବୁବେଳେ ମାଆଙ୍କ କଥା ମାନିବ, ମାଆଙ୍କ ଗାଳି ଦେଉଛ, ମାଆଙ୍କୁ ଇଏ କରୁଛ ସିଏ କରୁଛ, କାହିଁକି ତାଙ୍କ ଉପରେ ରାଗୁଛ? ଏମିତି ତା ଅନର୍ଜପ୍ତ ଗାଳି ଦେଲେ। ଗାଳି ଦେଲା ପରେ ଆଙ୍କୁ କହିଲେ ନୀଳଚକ୍ରକୁ ଚାହିଁକି କହିପାରିବ ତୁମେ ସତ କହୁଛ ବୋଲି? ଚାହିଁକି କହିପାରିବ? ଅନା ନୀଳଚକ୍ର ତୁମକୁ ଚାହିଁଛନ୍ତି, ଅନା। ଏମିତି ବଡ଼ ପଣ୍ଡାଙ୍କର ଭଏସ୍ ପୁରା ଏବେ ମୁଁ ଦେଖିକି ଅନୁଭବ କଲି, ପୁରା ବଡ଼ ପଣ୍ଡାଙ୍କ ଭଏସ୍, ପୁରା ରୂପ ତାଙ୍କର, କିନ୍ତୁ ମଠା ଧୋତି ପିନ୍ଧିଥିଲେ। ଆଉ ଏଇ ଡ୍ରେସ୍ ଯେବେ ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ଦେଖୁଛି, ସେ ଡ୍ରେସ୍ ନଥିଲା, ଆଉ ମଠା ଆଉ ଧୋତି ଥିଲା, କିନ୍ତୁ ବଡ଼ ପଣ୍ଡାଙ୍କର ପୁରା ଭଏସ୍ ଆଉ ତାଙ୍କ ଫେସ୍ ପୁରା ମୋତେ ଦେଖାଯାଉଥାଏ। ତାଙ୍କୁ କିନ୍ତୁ ଅଲଗା ଟାଇପ୍ର ଦେଖାଯାଉଥାନ୍ତି, ମୋତେ କିନ୍ତୁ ବଡ଼ ପଣ୍ଡାଙ୍କର ସ୍ୱରୂପ ପୁରା ଦେଖାଗଲା। ନହେଲେ ମୁଁ ଏ ଅନୁଭୂତି ଏତେ ସାହସ କରିକିରି କରିନଥାନ୍ତି। ଆଜି ଯଦି ବଡ଼ ପଣ୍ଡା ଶୁଣୁଥିବେ, ମହାପ୍ରଭୁ ଯଦି ତାଙ୍କୁ ଦେଖେଇବେ ଏ ଭିଡ଼ିଓ, ନିଶ୍ଚିତ ସେ ଖୁସି ହେବେ। ଏତିକି ମାଗୁଣି ମହାପ୍ରଭୁଙ୍କୁ ମୋର। ଆଉ ମୁଁ ବି ତାଙ୍କର ଚ୍ୟାନେଲରେ ସବୁବେଳେ ଅନୁଭୂତି ଦେଖିଥାଏ। ଆଉ ତାପରେ ଇଏ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ନୀଳଚକ୍ରକୁ ଚାହିଁକି କହିପାରିବ ତମେ ମାଆଙ୍କ କଥା ମାନୁଛ, ମାଆଙ୍କୁ ଗାଳି ଦେଉଛ, ମାଆଙ୍କୁ ଇଏ କରୁନା, କିଛି କରୁନା? ନୀଳଚକ୍ରକୁ ଅନେକ କିଛି କହିଲେନି। ଆଙ୍କ ମୁହଁ ପୁରା ଟିକେ ଛୋଟିଆଟା ହେଇଗଲା। ମୁଁ ସେଇଠି ମହାପ୍ରଭୁଙ୍କୁ ଧନ୍ୟବାଦ ଦେଲି। ମୁଁ କହିଲି ମହାପ୍ରଭୁ, ଯେହେତୁ ମୋତେ ସେ କେତେ ଗାଳି କରିଥିବେ ମୁଁ ଜାଣିନି, କିନ୍ତୁ ରାଗିଲା ମୁହଁ ତାଙ୍କର ଥିଲା। ଆଉ ପୁଅକୁ ପଚାରିଲି, ମୁଁ କହିଲି ବାପା ଗାଳି ଦେଉଥିଲେ ନା? ହଁ, ଗାଳି ଦେଉଥିଲେ, ରାଗୁଥିଲେ, ତୁ ପଳେଇଗଲୁ, ଏତେ ସମୟ ଲାଗିଲାଣି, ତା ଭିତରେ ଆମେ ଏଠି ଖରାରେ ଛିଡ଼ା ହେଇଛୁ। ଆଉ ସିଏ କ'ଣ ଗାଳି ଦେଇଛନ୍ତି ମହାପ୍ରଭୁ କିନ୍ତୁ ସହିପାରିଲେନି, କାରଣ ମହାପ୍ରଭୁ ଅନ୍ତରର ସବୁ କଥା ସେ ଅନ୍ତର୍ଯାମୀ। ତେଣୁକରି ଜଗତର ନାଥ ଯେତେବେଳେ, ସେ ତ ସମସ୍ତଙ୍କ କଥା ଚିନ୍ତା କରିବେ ନା। ସେ ଦେଖିଲେ ଯେ ମୋ ଝିଅ ଏକାଟିଆ ପଳେଇ ଆସିଛି, ଏକାଟିଆ ପଳେଇ ଆସିଛି ମୋ ପାଇଁ, କିନ୍ତୁ ମୁଁ ତାକୁ ଦର୍ଶନ ଏଭଳି ଦେଲେ ସାହାଣ ମେଳା ମୁଁ ଜାଣିପାରୁନଥିଲି। ମୁଁ ସେଦିନ ମୋର ଏତେ ବଡ଼ ସୌଭାଗ୍ୟ ଥିଲା, ମୁଁ ପଛରେ ଚିନ୍ତା କଲି, ମୁଁ ଯଦି ସେ ମୁଁ ଯାଇନି କିନ୍ତୁ ପ୍ରଭୁ ମୋତେ ନେଉଛନ୍ତି, ଆରେ ତୁ ମନ ଦୁଃଖ କରି ଫେରିକି ଯାଉଛୁ, ମୁଁ କେବେ ଶାନ୍ତିରେ ଶୋଇପାରିବି? ଆଉ ଏବେ ମୋର ପ୍ରସାଦ ଚାଲିଛି ଆଉ ଆଳତି ଚାଲିଛି, ତୁ ଏବେ ଆସେ, ସାହାଣ ମେଳା ହେବ, ତୁ ଭଲସେ ଦର୍ଶନ ମୋତେ କରିବୁ। ତେଣୁକରି ସବୁ କରି କରାଉଥାଏ ସେ, ତାଙ୍କ ବିନୁ ଅନ୍ୟ ଗତି କେହି ନାହିଁ। ତେଣୁକରି ମୋର ଭାବନା ଥିଲା ମୋ ପ୍ରଭୁଙ୍କୁ, ମୋର ତାଙ୍କ ଭାବରେ ମୁଁ ବୁଡ଼ି ଯାଇଥିଲି, ତାଙ୍କ ପ୍ରେମରେ ମୁଁ ତଲ୍ଲୀନ ହେଇଯାଇଥିଲି। ତେଣୁକରି ମୋ ମହାପ୍ରଭୁ ସେଥିପାଇଁ ନେଇଥିଲେ। କହନ୍ତିନି, ଜୟା ମନି ଯେସା ଭାବ ତୟା ତେସା ଅନୁଭବ। ସେ ଭାବର ଭୋକା, ସେ ଭାବର ଠାକୁର, ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି। ସେଇଥିପାଇଁ ମୋ ପ୍ରଭୁଙ୍କ ପାଇଁ ମୋ ମନ ଏତେ ବ୍ୟାକୁଳିତ ହେଲା, ଏତେ କାନ୍ଦିଲା, ପ୍ରଭୁ ମୁଁ ଗୋଟିଏ ଆଖି ଆପଣ ଦର୍ଶନ ଦେବେ, ଆଉ ହୁଏତ ମୁଁ ଆସିପାରେ, ହୁଏତ ମୋର ସମୟ ଉପଗତ ହେଇଯାଇଥିବ, ମୁଁ ଆପଣଙ୍କୁ ଆଉ ଦର୍ଶନ କରିପାରିବିନି, ଆପଣ ହୁଏତ ଅଛନ୍ତି ରହିଥିବେ, କିନ୍ତୁ କିଏ କହିବ ଯେ ମୁଁ ଆଉ ଆସିବି ବୋଲି। ଏମିତି ମୁଁ ମାନ ଅଭିମାନରେ ବହୁତ କଥା ମୋ ମହାପ୍ରଭୁଙ୍କୁ କହିଛି, କିନ୍ତୁ କେବେ ଗାଳି ଦେଇନି। ଗାଳି ଆଜି ପର୍ଯ୍ୟନ୍ତ ମୋ ମହାପ୍ରଭୁ।